ନିଜ ଦଳ ସରକାର ଉପରେ ଭରସା କରିପାରିଲେନି ବିଜେଡି ନେତ୍ରୀ। ବିଜୁ ଜନତା ଦଳର ମହିଳା ନେତ୍ରୀଙ୍କୁ ନ୍ୟାୟ ଦେଇପାରିଲାନି ପୋଲିସ। ଶେଷରେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେଡିର ବିବାଦୀୟ ନେତ୍ରୀ ସଂଯୁକ୍ତା ମହଲ। ହାଇକୋର୍ଟରେ ମାମଲା ପରେ ଏବେ ଅଡୁଆରେ ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ। ପୂର୍ବତନ ଶ୍ରମ ମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ମାନସିକ ଓ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ବିଜେଡି ନେତ୍ରୀ ତଥା ରାଜ୍ୟ ଗୃହ ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ସଦସ୍ୟା ସଂଯୁକ୍ତା ମହଲ ନ୍ୟାୟ ପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଥମେ ଶ୍ରୀକାନ୍ତ ତାଙ୍କ ପ୍ରତି କରିଥିବା ଶୋଷଣ ଓ ଅତ୍ୟାଚାର ବିରୋଧରେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ସଂଯୁକ୍ତା। ହେଲେ କମିଶନରେଟ୍ ପୋଲିସ ତାଙ୍କ ଅଭିଯୋଗ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଶେଷରେ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ଗତ ଅଗଷ୍ଟ 23 ତାରିଖରେ ସଂଯୁକ୍ତା ହାଇକୋର୍ଟରେ ଆବେଦନ କରିଥିବା ବେଳେ ଏଥିରେ ରାଜ୍ୟ ସରକାର, ପୋଲିସ କମିଶନର, କଟକ ଓ ଭୁବନେଶ୍ୱର ଡିସିପି, ମହିଳା ଥାନା ଆଇଆଇସିଙ୍କ ସହ ଶ୍ରୀକାନ୍ତ ସାହୁଙ୍କୁ ପକ୍ଷଭୁକ୍ତ କରିଛନ୍ତି। ସଂଯୁକ୍ତା ମହଲଙ୍କ ହାଇକୋର୍ଟରେ ପିଟିସନ ସହ ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପାଇଁ ବଢ଼ିଛି ଅଡୁଆ। କିଛି ଦିନ ତଳେ ଏ ମାମଲାକୁ ରଫାଦଫା କରିବା ପାଇଁ ସଂଯୁକ୍ତାଙ୍କୁ ତରବରିଆ ଭାବରେ ରାଜ୍ୟ ଗୃହ ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ସଦସ୍ୟା ଭାବେ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ। ଏହାପରେ ଶ୍ରୀକାନ୍ତ ସଂଯୁକ୍ତା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ବିଜେଡି ପକ୍ଷରୁ ଆଶା କରାଯାଉଥିଲା। କିନ୍ତୁ ଗତ 23 ତାରିଖରେ ହାଇକୋର୍ଟରେ ରୁଜୁ ହୋଇଥିବା ମାମଲା ଦର୍ଶାଉଛି ଯେ ସଂଯୁକ୍ତା ଚୁପ୍ ରହିବା ପରିବର୍ତ୍ତେ ମାମଲା ଆଗକୁ ନେବାକୁ ଅଣ୍ଟା ଭିଡ଼ିଛନ୍ତି। ମହିଳା ଥାନାରେ ଏତଲା ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଦର୍ଶାଇ ସଂଯୁକ୍ତା ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ଆଉ ହାଇକୋର୍ଟରେ ମାମଲା ରୁଜୁ ପରେ ରାଜ୍ୟ ସରକାର ଓ ପୋଲିସ ବିଜେଡି ନେତ୍ରୀ ତଥା ଶ୍ରମିକ କଲ୍ୟାଣ ବୋର୍ଡର ସଦସ୍ୟା ସଂଯୁକ୍ତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ଆଗକୁ ନିର୍ବାଚନ, ଆଉ ଠିକ୍ ଏହି ସମୟରେ ସଂଯୁକ୍ତା ହାଇକୋର୍ଟରେ ମାମଲା ରୁଜୁ କରିବା ଘଟଣା ଆଗାମୀ ଦିନରେ ରାଜନୈତିକ ରଙ୍ଗ ଧରିବା ଆଉ ବିରୋଧୀ ମଧ୍ୟ ଏହାକୁ ନେଇ ପୁଣି ସରକାରକୁ ଘେରିବା ଥୟ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।